ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ହରିୟାଣା ଓ ଜମ୍ମୁ କାଶ୍ମୀର ଭୋଟ ଗଣତି କାଲି, କଂଗ୍ରେସ ସପକ୍ଷରେ ଏକ୍ଜିଟ୍ ପୋଲ୍। ସେପଟେ ହରିୟାଣାରେ ସରକାର ଗଠନ ନେଇ ବିଜେପି ଦୃଢ଼ ନିଶ୍ଚିତ। ସେପଟେ ଜମ୍ମୁ କାଶ୍ମୀର ପାଇଁ ଝୁଲା ବିଧାନସଭା ନେଇ ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ଅନ୍ୟପଟେ ଦଶହରାରେ ସୁଭଦ୍ରା ଭେଟି, 40 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 9ରେ ବାରିପଦାରେ ବିଶାଳ ସମାବେଶରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସେପଟେ କୋଟିଏ ଛୁଇଁଲା ଆବେଦନକାରୀଙ୍କ ସଂଖ୍ୟା। 2026 ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଦିଲ୍ଲୀରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଆହ୍ୱାନ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମାଓ ଦମନ ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର ଓ 12 କମ୍ପାନୀ ଫୋର୍ସ। ଶାହାଙ୍କୁ ଭେଟି ବିଭିନ୍ନ ଦାବି ରଖିଲେ ମୋହନ ମାଝୀ। କାହା ସହ କାହାର ଭିତିରି ସମ୍ପର୍କ? ବିଜେପି କହିଲା ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ଅଭିଯୋଗକୁ ହାତର ଖଣ୍ଡନ, ଏକା ଚାଲିବାର ଦମ ଅଛି କହିଲା ଶଙ୍ଖ କ୍ୟାମ୍ପ। ଅନ୍ୟପଟେ ଶିକ୍ଷକଙ୍କ କ୍ଷେତ୍ରରେ ପାତର ଅନ୍ତର। ନବରଙ୍ଗପୁରରେ ଦେଖିବାକୁ ମିଳିଲା ଦୁଇଟି ଦୃଶ୍ୟ। କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି କରାଗଲା ଜୋରଦାର ସ୍ୱାଗତ, ସେପଟେ କନିଷ୍ଠ ଶିକ୍ଷକ ଅନ୍ୟ ଜିଲ୍ଲାର ହୋଇଥିବାରୁ କରାଗଲା ବିରୋଧ। ସ୍କୁଲ ଗେଟ୍ର ତାଲା ଖୋଲିଲେନି ଗ୍ରାମବାସୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା, ସିଲଦାହ ସ୍ୱତନ୍ତ୍ର କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। ବର୍ତ୍ତମାନ ସୁଦ୍ଧା ସଞ୍ଜୟ ରାୟ ହିଁ ଏକମାତ୍ର ଅଭିଯୁକ୍ତ। ସିବିଆଇ ତଦନ୍ତରେ ସେ ହିଁ ଦୁଷ୍କର୍ମକାରୀ, ସେ ହିଁ ହତ୍ୟାକାରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ବଡ଼ ଘୋଟାଲା। ଆର୍ଥିକ ଫାଇଦା ଉଠାଇବାକୁ ହାଥରସରେ ଭାଇ ଭଉଣୀ ପରସ୍ପରକୁ କରିଛନ୍ତି ବିବାହ। କିଛି ସ୍ୱାମୀ ସ୍ତ୍ରୀ ପୁନର୍ବିବାହ କରିଥିବା ଅଭିଯୋଗ। ଘୋଷଣା ହେଲା ମେଡିସିନରେ ନୋବେଲ ପୁରସ୍କାର। ଆମେରିକାର ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ ଏବଂ ଗାରି ରୁଭକୁନଙ୍କୁ ମିଳିବ 2024ର ନୋବେଲ ପୁରସ୍କାର। ଜିନ୍ ନିୟନ୍ତ୍ରଣରେ ମାଇକ୍ରୋ ଆରଏନ୍ଏ ଭୂମିକା ଉପରେ ଗବେଷଣା ପାଇଁ ହେବେ ପୁରସ୍କୃତ। ପାର୍ବଣରେ କମିଶନରେଟ୍ ପୋଲିସର କଡ଼ା ତାଗିଦ। ପୂଜା ନାଁରେ ଜବରଦସ୍ତି ଚାନ୍ଦା ମାଗିଲେ କରାଯିବ ଗିରଫ। ଟୋଲ ଫ୍ରି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କଲେ ଆକ୍ସନ। ସେପଟେ ପୂଜା ସମୟରେ ଏଫଏମ୍ ଜରିଆରେ ଟ୍ରାଫିକ କଟକଣା ସୂଚନା ପାଇବେ ରାଜଧାନୀ ବାସିନ୍ଦା। ଶେଷ ଖବର ଉପରେ ନଜର ପକାଇବା। ଦୁର୍ଗାପୂଜା ପାଇଁ କଟକ ସହରରେ ପ୍ରସ୍ତୁତି ଜୋରଦାର। ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ମାଙ୍କର ଶୋଭାବର୍ଦ୍ଧନ କରିବ 5 କେଜିର ସୁନା ମୁକୁଟ। ଏଥର ଏଲଇଡି ଲାଇଟ୍ରେ ଝଲସିବ ଚାନ୍ଦି ମେଢ଼। କାଲିଠାରୁ ପୀଠରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ। ଆସନ୍ତାକାଲି ସାମ୍ନା।